ବହୁତ ଖୁସି ଅଛୁ। ହୋଲି ତ ବହୁତ ଜବରଦସ୍ତରେ ଗଲା।
ଜବରଦସ୍ତ।
ହୋଲି ଏଇଠୁ।
ଆମେ ତ 2 ବର୍ଷ ହେଲା କରୋନା ଯୋଗୁଁ ପୁରା ଘର ଭିତରେ ରହିଯାଇଥିଲୁ, ଖେଳୁନଥିଲୁ। ଏଥର ଖେଳିଲୁ, ବହୁତ ମଜା ଲାଗୁଛି। ପରିବାର ସହିତ ଖେଳୁଛୁ, ଦେଖି ଚାହିଁକି ବାହାରକୁ ବେଶୀ ଯାଉନୁ, ଆଉ ମିଠା ଖୁଆଇ ସରବତ ଫରବତ ପିଇକି ପାଳୁଛୁ, ଆଉ କୌଣସି କେମିକାଲ ରଙ୍ଗ ୟୁଜ୍ କରୁନୁ।
ସମସ୍ତେ ଆଉ ଘର କାମ ଶୀଘ୍ର ଶୀଘ୍ର ତୁଟେଇ ଦେଇକି ହୋଲି ଖେଳୁଛୁ। 2 ବର୍ଷ ହେଲା ଖେଳିନଥିଲୁ, ଏ ବର୍ଷ ସେମିତି ଫଗୁ, ଖାଲି ଫଗୁରେ ଖେଳୁଛୁ।
ଖାଲି ଫ୍ୟାମିଲି ସହିତ ନା?
ଫ୍ୟାମିଲି ସହିତ, ସାହି ପଡ଼ିଶା ସମସ୍ତେ ମିଶିକି ଖେଳୁଛୁ।
କେତେ ଏକ୍ସାଇଟେଡ୍ ଥାନ୍ତି ହୋଲି?
ହଁ, ବହୁତ ଖୁସି। ପିଲାମାନେ ତ ଖୁସି, ପିଲା ଖୁସି ହେଲେ ଆମେ ଖୁସି। ଆଉ ପିଲାମାନେ ବେଶୀ ଏନ୍ଜୟ କରୁଛନ୍ତି, ଆମେ ଟିକେ ଟିକେ କାମ ତୁଟେଇକି ଆସିକି ଘର ମଧ୍ୟରେ ଟିକେ ଟିକେ ଖେଳୁଛୁ।
ଆଜି ଆମର ୟୁନିଟ୍ 1 ଲେନ୍ ନମ୍ବର 21ର ପିଲାମାନେ ହୁଅନ୍ତୁ କିମ୍ବା ସମସ୍ତ ଗୁରୁଜନମାନେ ହୁଅନ୍ତୁ, ଆମେ ଦୀର୍ଘ 2 ବର୍ଷ ହେବ ଯେଉଁ କରୋନା ସକାଶେ ଯେକୌଣସି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ ରହିଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟର ଟିକେ କୋହଳ ହେବା ପରେ ଆମ ଲାଇନ୍ରେ ସମ୍ପୂର୍ଣ୍ଣ ରୂପରେ ଆମେ ନ୍ୟାଚୁରାଲ ରୂପରେ ଗୋଟେ ହୋଲି ଖେଳୁଛୁ, ବିନା କେମିକାଲ ୟୁଜ୍ କରିଛୁ ଏବଂ ଅବିର ଆଉ ଫଗୁକୁ ବ୍ୟବହାର କରିକି ଆମ ଲାଇନ୍ରେ ଗୋଟେ ମାନେ ହୋଲି ଖେଳ ହେଇଛି। ଏବଂ ଆମ ଲାଇନ୍ରେ ଗୁରୁଜନ, ଛୋଟ ବଡ଼ ଭାଇ ଭଉଣୀ ଏବଂ ଆମର ବୃଦ୍ଧ ବୃଦ୍ଧାମାନଙ୍କ ଭିତରେ ଯେଉଁ ଆମର ସମ୍ପର୍କଟା ରହିଛି, ଏଇ 2 ବର୍ଷର କଟକଣା ପରେ ଯେଉଁ ହୋଲି ଖେଳୁଛୁ, ସେଇଟା ଆହୁରି ମଜବୁତ ହୋଇପାରିଛି।
ହାପି ହୋଲିଟାକୁ ଭଲରେ ଏନ୍ଜୟ କରୁଛୁ ଆମେ।
2 ବର୍ଷ ତ କରୋନା କଟକଣା ଥିଲା, ତ ଏ ବର୍ଷ କେମିତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ। 2 ବର୍ଷ ଯେଉଁ ନ ଖେଳି ନଥିଲେ ପିଲାମାନେ ବହୁତ ଉତ୍ସାହିତ। ଆପଣ ଦେଖିକି ତ ଜାଣିପାରୁଥିବେ। ହାପି ହୋଲି।
2 ବର୍ଷ ଥିଲା, କିନ୍ତୁ ଏ ବର୍ଷ ସରକାର କିଛି କୋହଳ କରିଛନ୍ତି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ। ଏଇ ଯେଉଁ ଭାଇଚାରା, ବର୍ଷକୁ ଥରେ ଗୋଟେ ହୋଲିର ପର୍ବ, ଆଜି ଆମେ 2 ବର୍ଷ ପରେ ଆଜି ଅନୁଭବ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି।
କେମିତି ମନଉଛନ୍ତି ଆଜି ସାଙ୍ଗମାନଙ୍କ ଗହଣରେ?
ସାଙ୍ଗମାନଙ୍କ ଗହଣରେ ମନଉଛୁ, କିନ୍ତୁ ସେମିତି ଆଡ଼ମ୍ବର ଇଏ ନାହିଁ, ଆରାମସେ ଆମେ ଫଗୁ ଟିକେ ଇଏ କରୁଛୁ, ଏତିକି, ଆଉ କିଛି ଇଏ ଜିନିଷ ନାହିଁ।
କୋଉ କଲର ଆଣିଛନ୍ତି, ହାଇଜେନିକ୍ ନା କ'ଣ?
ନା, ଏଇଟା ହାଇଜେନିକ୍ ନ୍ୟାଚୁରାଲ ଜିନିଷ ଇଏ, ଏଥିରେ କୌଣସି କେମିକାଲ ପଡ଼ିନି, ଇଏ ପଡ଼ିନି, କେମିକାଲ ୟୁଜ୍ କରୁନୁ।
ଆଜ୍ଞା, ଯେତିକି ଖୁସି ନଥିଲେ, ଏବେ ପୁରା 99% ଖୁସି ହେଇକି ଅଛୁ। ଆମେ ଖୁସି ଅଛୁ, ଆମ ପରିବାର ଖୁସି ଅଛି, ଆମ ସାହିବାସୀ ଖୁସି, 54 ନମ୍ବର ୱାର୍ଡ଼ବାସୀ ସମସ୍ତେ ଖୁସି ଅଛନ୍ତି। ଆପଣମାନେ ବି ଖୁସିରେ ଦେଖୁଛନ୍ତି, ଆପଣ ନିଜେ ବି ଦେଖୁଛନ୍ତି ବର୍ତ୍ତମାନ ଏନ୍ଜୟମେଣ୍ଟ, ଆପଣ ବି ଏନ୍ଜୟମେଣ୍ଟ କରନ୍ତୁ।
ହୋଲିଟା ଆମର ଆଜ୍ଞା ପ୍ରତିବର୍ଷ ହୁଏ ବୋଲି, କିନ୍ତୁ ଆର ବର୍ଷ ଟିକେ ଫିକା ପଡ଼ିଥିଲା। ଆମେ ଡାକମଳା ଛକରେ କରୁଥିଲୁ। ଡାକମଳା ଛକ ନ କରି ଆମେ ଘରେ ଆମର ବସିକି ହୋଲି ପାଳନଟା କରୁଛୁ। ଲୋକ ଘର ଭିତରେ ରହିକି ହୋଲି କରନ୍ତୁ, ରୋଡ଼ ଉପରକୁ ନ ଯାଆନ୍ତୁ, ସେଇଭଳିଆ ପ୍ରୋଗ୍ରାମଟା ହେଉଛି।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ। ଲୋକମାନଙ୍କୁ ଆଜ୍ଞା ପଚାରନ୍ତୁ, ମୁଁ କହିବାଟା ଠିକ୍ ହେବନି, ଲୋକମାନଙ୍କୁ ଟିକେ ପଚାରନ୍ତୁ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି ଆଜ୍ଞା।
Smile Gold.